ଖଣ୍ଡୋକଟା ଧନୁଯାତ୍ରା ଦ୍ୱିତୀୟ ସନ୍ଧ୍ୟା, କୃଷ୍ଣଜନ୍ମ ନନ୍ଦଉତ୍ସବ, ମହାରାଜ କଂସଙ୍କ ଦିଗ୍ବିଜୟୀ ଓ ରଙ୍ଗସଭା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟ ଖଣ୍ଡୋକଟାଠାରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା 35ତମ ଧନୁଯାତ୍ରା ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ କୃଷ୍ଣଜନ୍ମ ନନ୍ଦଉତ୍ସବ, ମହାରାଜ କଂସଙ୍କ ଦିଗ୍ବିଜୟ ଓ ରଙ୍ଗସଭା ହୋଇଯାଇଛି। 35ତମ ଧନୁଯାତ୍ରା ମହୋତ୍ସବରେ ଦ୍ୱିତୀୟ ସନ୍ଧ୍ୟାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ କମିଟି କର୍ମକର୍ତ୍ତା ଅତିଥି ଭାବେ ଯୋଗ ଦେଇଥିଲେ।
ଦେବକୀ ଏବଂ ବସୁଦେବ ପ୍ରତିଜ୍ଞାବଦ୍ଧ, ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ମଣ୍ଡଳୀ। ପ୍ରତିଜ୍ଞାବଦ୍ଧ ଦେବକୀ ଆଉ ବସୁଦେବ ଗୋଟି ଗୋଟି କରି ଷଡ଼ପୁତ୍ର କରିଲେ ଅର୍ପଣ। ଆଉ ସେହି ନିଃସହାୟ ନିଷ୍ପାପ ସରଳ ଶିଶୁଙ୍କର କୁଆଁ କୁଆଁ କ୍ରନ୍ଦନ ଶୁଣିବା ପୂର୍ବରୁ ଏହି ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ। ଅପେକ୍ଷା କରିଥିଲି ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ।
ଆରେ, ମୁଁ ତ 25 ଥର ହେଲାନ ମୁଖ୍ୟ ଅତିଥି ହଉଛେ, କାଣା ଦେମି? ଏଇଟା 25 ବରଷ, ଏଇଟା 26 ବରଷ ହେଇଗଲା। ହେଁ, ପ୍ରାୟ ସବୁ ବର୍ଷ ତ ମୁଇଁ ଆଏସି। ନୂଆ କାଣା? ଏଇଟା ମୋର୍ ଜାଗା, ମୁଇଁ ଅତିଥି ଫତିଥି କାଣା ଏ? ଇତାର ଗୋଟେ ଅଂଶ ବିଶେଷ ହେ।
ଇନେ ଯେନ୍ ନାଟ୍ୟାଭିନୟ ହଉଛେ, କଂସ ଇଏ ଯେ ଏତେ ଲୋକ ଜମୁଛନ୍, ଇ ନେଇକିରି କାଁ କହିବେ?
ଆମର୍ ସଂସ୍କୃତି ଏ, ଆମର୍ ଲୋକମାନେ ତାକୁ ସ୍ୱୀକୃତି ଦଉଛନ୍, ବଡ଼ କଥା ଏ। ମୁଇଁ ତ ଖାଲି ଅନୁରୋଧଟେ କରିଥିଲି, 2-4 ବର୍ଷ ହେଲାନ ଅନୁରୋଧ କରିଛେଁ ଯେ ସମ୍ବଲପୁରୀରେ ଡାଇଲଗ୍ ସବୁ ସମ୍ବଲପୁରୀରେ ହଉ। ଆମେ ସମ୍ବଲପୁରରେ ଗୋଟେ ଧନୁଯାତ୍ରା ଆରମ୍ଭ କରିଛୁ, 3 ବରଷ 4 ବରଷ ହେଇଗଲା, ପୁରା ସମ୍ବଲପୁରୀରେ କରୁଛୁ। ତ ସମ୍ବଲପୁରୀ ଭାଷାରେ ହେଇପାରବା। ତ ସମ୍ବଲପୁରୀ ଭାଷାରେ ଆମର ଭାଷାକୁ ସମୃଦ୍ଧ କରବାର୍ ଲାଗି ଯେତେ ନାଟକ ଫାଟକ ହଉଛି, ସବୁ ସମ୍ବଲପୁରୀ ଭାଷାରେ ହବାର୍ କଥା।
ଦ୍ୱିତୀୟ ଦିନ ଖଣ୍ଡୋକଟା ଧନୁଯାତ୍ରା ମହୋତ୍ସବର କଂସଙ୍କର ଯେଉଁ ଆଦେଶ ଅଛି, ଏ ଆଦେଶ ଭିତରେ ପ୍ରଜାବତ୍ସଳ ଗାଁର ଉନ୍ନତି ଦୃଷ୍ଟିରୁ ଅନେକ ଗୁଡ଼ିଏ ବିଷୟ ରଖିଥିଲେ। ରାସ୍ତା, ପାଣି ସହିତ ଗାଁର ଏସେଟ୍ କିପରି ତିଆରି ହୋଇପାରିବ, ଏ ପ୍ରକାର ବିଷୟକୁ ଆଜିକାର ସରକାର, ଲୋକଙ୍କ ସରକାର, ସେ ପ୍ରକାର କାର୍ଯ୍ୟ ଆମ ପଞ୍ଚାୟତ ରାଜ ବିଭାଗ ତରଫରୁ ଆଜି ନିର୍ଣ୍ଣୟ ନେଇଛନ୍ତି। ତ ସେ ଦୃଷ୍ଟିରୁ ଯେଉଁ ଆଧାରରେ ଆମର ସଂସ୍କୃତି ତିଆରି ହେଇଥିଲା, ଯେଉଁ ଆଧାରରେ ରାଜାଙ୍କ ସହିତ ପ୍ରଜାଙ୍କର ଯେଉଁ ମିଶ୍ରଣ ଥିଲା, ସେ ପ୍ରକାର ବି ଏ ଗୋଟିଏ ନମୁନା ଦେଖିବା ପାଇଁ ଖଣ୍ଡୋକଟା ଧନୁଯାତ୍ରାରେ ମିଳୁଛି। ତ ଆଜିର ଆମର ସୌଭାଗ୍ୟ ଯେ ଆଜି ଜୟନାରାୟଣ ମିଶ୍ର ସମ୍ବଲପୁରର ବିଧାୟକ ଥିଲେ ଏବଂ ତାଙ୍କର ବି ବିକାଶ କ୍ଷେତ୍ରରେ ଅନେକ ଗୁଡ଼ିଏ ବାର୍ତ୍ତା ବି ଦେଇଛନ୍ତି। ଏବଂ ଆଜିର ସବୁଠାରୁ ବଡ଼ କଥା ହେଉଛି, ଆଜିର ଦିନରେ ଆମ ଅଞ୍ଚଳର ଯୁବ ସମାଜର ଗୋଟେ ବଡ଼ ସମାବେଶ ହେଇଛି। ଏ ସମାବେଶ ଆଗାମୀ ଦିନରେ ଆତ୍ମନିର୍ଭର ଭାରତ ଭିତରେ ନିଜକୁ ଉଦ୍ୟୋଗୀ ଭାବରେ ପ୍ରତିଷ୍ଠିତ କରିବାର ଏ ବି ଆହ୍ୱାନ ଆଜିର ମଞ୍ଚରୁ ମିଳିଛି, ଯାହାକି ଯୁବ ସମାଜ ପାଇଁ ଗୋଟେ ପ୍ରେରଣା ହେବ ଯେ ଦକ୍ଷତା ବିକାଶ କ୍ଷେତ୍ରରେ ଯେଉଁ 22 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶା ପ୍ରଦେଶ ହେଉଛି ଏବଂ ତାର ଏକ ୟୁନିଟ୍ ସମ୍ବଲପୁରରେ ସ୍ଥାପିତ କାର୍ଯ୍ୟକ୍ରମର ବ୍ୟବସ୍ଥା ଭିତରେ ଥିବା ଦୃଷ୍ଟିରୁ ଆମର ଯୁବକ ଏ ପ୍ରକାର ସୌଭାଗ୍ୟରେ ନିଜକୁ ନିୟୋଜିତ କରିବ ଏବଂ ଆତ୍ମନିର୍ଭର ଭାରତର ଏକ ଜଣେ ଜଣେ ମଙ୍ଗୁଆଳ ହେବେ, ଏ ବ୍ୟବସ୍ଥା ବି ଆଜିର ଦ୍ୱିତୀୟ ଦିନରେ ହେଇଛି।